ତୁ ମୋ ପ୍ରେମ।
मेरे मन की गंगा और तेरे मन की जमुना का बोल राधा बोल, संगम होगा कि नहीं? मेरे मन की गंगा और तेरे मन की जमुना का बोल राधा बोल, संगम।
କନ୍ୟା ଆବେ କଥା କନ୍ୟା, ଘରେ ଘର ନାହିଁ, ନୀରେ ନିଜର କେହି ନାହିଁ, ଆରେ ଆସ୍କା ଫଟି ମୋ ଜୀବନ ସାଥୀ।
କଣ ହଉଛି?
ସଙ୍ଗମ, ସଙ୍ଗମ ପାଇଁ ଅଳିଆ ସଫା କରୁଛି।
ସଙ୍ଗମ?
ହଁ।
ମାନେ?
मेरे मन की गंगा और तेरे मन की जमुना का बोल राधा बोल, संगम होगा कि नहीं? मेरे मन की गंगा और तेरे मन की जमुना का बोल राधा बोल, संगम होगा कि नहीं?
ଏ ଚୁପ୍ କର। ମୁଁ ତମ ରାଧା ନୁହଁ, ମୁଁ ହଉଛି ତମ ଶଳା।
ଏକା କଥା, ଏ ରାଧା ତାମସା କରୁଥିଲେ ଗୋପପୁରରେ, ତୁ ନହେଲେ ତାମସା କରୁଛୁ ଏ ଘନଶ୍ୟାମ ଘଡ଼େଇର ଦେହ ମନ ଭିତରେ। ତେଣୁ ମୁଁ ଘନଶ୍ୟାମ, ତୁ ମୋ ରାଧା।
କଣ ତମ ମନେ ମନେ?
ମନେ ମନେ କାହିଁକି? ଏକଥା ତୋତେ ମୁଁ ବହୁତ ଥର କହିସାରିଛି।
ଯେତେ ଥର କହିଲେ ବି ମୁଁ କଣ ତୋ ବାହା ପାଇଁ ରାଜି ହେଇଯିବି?
ଆଉ ମୋ ବାହାଘରକୁ ତ ଆଖି ଆଡ଼େଇ ଦେଇକି ଆଉ କାହାଘରୁ ଆଇଛୁ, ମୁଁ ସହିଯିବି ଆଉ।
ଯଦି ସହି ନ ପାରିବୁ ତାହେଲେ ଯା, ନଈ ପୋଖରୀକୁ ଡେଇଁ ଆତ୍ମହତ୍ୟା କରି ମରିବୁ। ଏଠି ମୋ ଘର ଭିତରେ ଏମିତି ଝାମେଲା କରୁଛୁ କଣ ପାଇଁ, ହେଁ?
ଇଏ କି ପ୍ରକାର ଗୁଣ୍ଡାମି? ତମେ ମୋ ମାମୁଁକୁ ମାରୁଛ କାହିଁକି?
ଏ ଶଳା ବୁଢା ମତେ ଆତ୍ମହତ୍ୟା କରିବା ପାଇଁ କାହିଁକି କହୁଛୁ? କିନ୍ତୁ ମୁଁ ତ ଆଇଥିଲି ପ୍ରେମର ଆଦାନ ପ୍ରଦାନ କରିବା ପାଇଁ, ଭାବର ଆଦାନ ପ୍ରଦାନ କରିବା ପାଇଁ। ଝାମେଲା କଲି କୋଉଠି?
ହଇରେ ହଇରେ ନିର୍ଲଜ, ତୁ ତ ଗୋଟେ ମଦୁଆ, ମଣିଷ ମରା। ତୋ ପାଖରେ ମଣିଷ ପଣିଆ ନାହିଁ, ତୁ ପୁଣି ଭାବର ଆଦାନ ପ୍ରଦାନ କଥା କେମିତି ଜାଣିବୁ ଏ?
ଯା, ଯା। ଏ ଶଳା ବୁଢା, ପାଟିରେ ତାଲା ପକେଇକି ଭଲରେ କହୁଛି ଘର ଭିତରକୁ ପଳେଇ ଯାଅ, ନହେଲେ ଶଳାକୁ ହାଣିକି ଖଣ୍ଡ ଖଣ୍ଡ କରିଦେବି।
କଣ ଭାବୁଛ ତମେ? ଏମିତି ଧମକ ଦେଲେ ତମ ଧମକରେ ଡରିଯାଇ ମୁଁ ତୋ ବାହା ପାଇଁ ରାଜି ହେଇଯିବି?
ତୁ ମତେ ବାହା ହେବା ପାଇଁ ବାଧ୍ୟ ହବୁ।
କୌଣସି ପରିସ୍ଥିତିରେ ବି ନୁହଁ, ବରଂ ଆତ୍ମହତ୍ୟା କରିଦେବି।
ଏ କନ୍ୟା, ତୋ ପାଖରେ ହାତ ଯୋଡ଼ି ନେହୁରା ହଉଛି ରେ, ତୁ ଗଲୁ ଏଠୁ। ବିଚାରୀ ମାଟା ତାର ଶଙ୍ଖା ଦୀପର ସିନ୍ଦୁର ଟୋପାଏ ପାଇଲାନି ବୋଲି ନିନ୍ଦା ଅପବାଦ ସହି ନପାରି ଝିଅଟାକୁ ଏକା କରିଦେଇ ଆତ୍ମହତ୍ୟା କରିଦେଲା। ମା ଝିଅଟାକୁ ଯେତେ କଷ୍ଟରେ ବଢେଇ ବଢେଇ ଆଜି ଏତେବେଳେ ତା ପାଇଁ ଶଙ୍ଖା ସିନ୍ଦୁର ଯୋଗାଡ଼ କରୁଛି, ତୁ ତାକୁ ପୁଣି ଆତ୍ମହତ୍ୟା କରିବା ପାଇଁ ବାଟ ଦେଖୁଛୁ କଣ ପାଇଁ? ହାଁ, ଏଇଟା କଣ ତୋ ଧର୍ମ?
ଆଉ ହେଲା, ତୁ ଯେତେବେଳେ ବୁଢା ମତେ ଧର୍ମ ଶିଖେଇଲୁଣୁ, ତୋ ଭାଣିଜୀ ପାଇଁ ମୁଁ କିଛି ଧର୍ମ କରିବି। ତା ବିବାହରେ ମୁଁ ଜମା ପ୍ରତିବନ୍ଧକ ସୃଷ୍ଟି କରିବିନି, କେବେ ବି ସୃଷ୍ଟି କରିବିନି। ହେଲେ ମୋ ମନର ପ୍ରେମକୁ ମୋ ମନ ଭିତରେ ଶେଷ କରିବାକୁ ହେଲେ ତୋ ଭାଣିଜୀକି ଥରେ ମୋ ପ୍ରେମ ଯଜ୍ଞରେ ପୂର୍ଣ୍ଣାହୁତି ଦେବାକୁ ପଡ଼ିବ।
ପୂର୍ଣ୍ଣାହୁତି ମାନେ?
ସଙ୍ଗମ।
ଏ ଅଭଦ୍ର, ଅଭଦ୍ରାମିର ଗୋଟେ ସୀମା ଅଛି।
କିନ୍ତୁ ମୋ ପ୍ରେମର ସୀମା ଭିତରେ ସଙ୍ଗମର ଭଦ୍ରତା ଅଛି। ଥରୁଟିଏ ଥରୁଟେରେ ସ୍ୱଇଚ୍ଛାରେ ସ୍ୱନିର୍ମଳ ମନରେ ତୁ ମତେ କହିବୁ, ରହିଯା ରେ ସାଥୀ ରାତିକ ପାଇଁ। ବାସ୍, ମୋ ପ୍ରେମର ସେଇ ସଫଳତାକୁ ପୁଞ୍ଜି କରି ମୁଁ ହଟିଯିବି ତୋ ଜୀବନରୁ।
ଗୋଟାଏ ରାତି ତ ଦୂରର କଥା, ଗୋଟାଏ ସେକେଣ୍ଡ ପାଇଁ ବି ଏଭଳି କଦର୍ଯ୍ୟ କଥା ମୁଁ କେବେ ବି କହିପାରିବିନି। ଆଉ ସଙ୍ଗମ ତ ଦୂର, ତମ ଛାଇ ବି ମୁଁ ଦେଖିବାକୁ ଘୃଣା କରେ। ହାଥୁ।
ଏଇ! ତୋର ଏତେ ସାହସ, ତୁ ମୋ ଉପରକୁ ଛେପ ପକେଇଲୁ?
ସାହସଟା କଣ ତମ ପୈତୃକ ସମ୍ପତ୍ତି? କେବଳ ତମେ ତାକୁ ବ୍ୟବହାର କରିବ?
ଏ, ତୋତେ ମର୍ଡର କରିଦେବି ମୁଁ।
ହଁ, ମାରିଦିଅ, ମାରିଦିଅ ମତେ, ହେଲେ ତମର ସେ କଦର୍ଯ୍ୟ ପ୍ରସ୍ତାବରେ କେବେ ବି ରାଜି ହେଇପାରିବିନି।
ଏ ଭାଇମାନେ, ଆରେ କିଏ କହୁଛ ତ ଦୌଡ଼ି ଆସ। ଏ ମୋ ଘର ଭିତରେ।
ଶଳା ବୁଢା, ଉପରେ ପାଟି କରୁଛୁ? ଆଗ ତୋତେ ମର୍ଡର କରିବି, ତାପରେ ତୋ ଭାଣିଜୀ ସହିତ ମୁଁ ସଙ୍ଗମ।
ଏ କନ୍ୟା, ମୁଁ ତ ଗୋଡ଼ ଧରୁଛି ରେ, ତୁ ମୋ ଭାଗ୍ୟ ଝଗଡ଼ା କର।
ବୁଢା, କିରେ ଶଳା, ବଡ ବୀର ଦର୍ପରେ ଏବେ ଡାକ ପକଉଥିଲୁ, ପୁଣି ଗୋଡ଼ ଧରୁଛୁ କାହିଁକି?
କନ୍ୟା, ମୋ କଥା ଶୁଣ।
ଶଳା, ତୋତେ ମର୍ଡର କରିବି, ତୋ ଭାଣିଜୀ ସହିତ ସଙ୍ଗମ କରିବି।
ମତେ ମାରିଦେ, ମାରିଦେ ମତେ, ହେଲେ ଏମିତି କଦର୍ଯ୍ୟ କାର୍ଯ୍ୟ କରିବା ପାଇଁ ମୁଁ କେବେ ବି ସମ୍ମତ ଦେଇପାରିବିନି।
ଏ, କି ଆଶ୍ଚର୍ଯ୍ୟ ଲୋକ ଇଏ! ଆରେ ତମେ ମୋ ମାମୁଁକୁ ମାରୁଛ କାହିଁକି?
ନାଇଁ, ମର୍ଡର ପୂର୍ବରୁ ଏଇଟା ହଉଛି ମୋର ଟ୍ରେଲର।
ତାହେଲେ ପ୍ରଥମେ ମତେ ମର୍ଡର କର।
ଆଗ ମାମୁଁ ମରିବ, ନିଜ ଆଖିରେ ଦେଖିବୁ, ତାପରେ ମରିବୁ। ଏତେ ବ୍ୟସ୍ତ କାହିଁ ହଉଛୁ?
ତମେ ମଣିଷ ନା କସାଇ? ଆରେ ନାଇଁ ନାଇଁ, ମୁଁ ତୋ ହାତ ଧରୁଛି, ମୁଁ ତମ ଗୋଡ଼ ତଳେ ପଡୁଛି, ମୋ ମାମୁଁ ଛାଡ଼ିଦିଅ, ମୋ ମାମୁଁ ଛାଡ଼ିଦିଅ ତମେ।